ଆଜି ବିଧାନସଭାରେ ପାରିତ ହେବ ବ୍ୟୟ ମଞ୍ଜୁର ବିଲ୍। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ଶିଳ୍ପ, ବୟନ ଶିଳ୍ପ, ହସ୍ତତନ୍ତ, ହସ୍ତଶିଳ୍ପ, ମିଶନ ଶକ୍ତି, ମହିଳା ଓ ଶିଶୁ ବିକାଶ, ସରକାରୀ ଉଦ୍ୟୋଗର ସମ୍ପର୍କରେ ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ଶାସକ ଓ ବିରୋଧୀ ଉଠାଇବେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ରାତିରେ ମାତିଲେ ମାଓବାଦୀ। ବଡ଼ି ଭୋରରୁ ସିଆର୍ପିଏଫ୍ ଯବାନଙ୍କୁ ଦେଖି ଚଳାଇଲେ ଗୁଳି। ମାଓବାଦୀଙ୍କ 5 ରାଉଣ୍ଡ ଗୁଳି ଚାଳନା ପରେ ଆକ୍ସନକୁ ଆସିଲା ସିଆର୍ପିଏଫ୍ 216 ବାଟାଲିୟନ। ସୁନାବେଡ଼ା ଅଭୟାରଣ୍ୟ ବରକୋଟ ଘାଟି ନିକଟରେ ମାଓବାଦୀ ଓ ସିଆର୍ପିଏଫ୍ ଯବାନ ହୋଇଛନ୍ତି ମୁହାଁମୁହିଁ। ଯବାନଙ୍କ ଜବାବୀ ହମଲାକୁ ସାମ୍ନା କରିନପାରି ମାଓବାଦୀଙ୍କ ଛତ୍ରଭଙ୍ଗ। ଅଭୟାରଣ୍ୟ ଭିତରେ ସର୍ଚ୍ଚ ଅପରେସନ ଜାରି ରହିଛି। ବ୍ରହ୍ମପୁରରେ ବୋମାମାଡ଼। ବୋମାମାଡ଼ରେ ଆହତ ଜଣେ ପୁଲିସ କର୍ମୀ। ବଡ଼ବଜାର ଥାନା ଶ୍ରୀରାମନଗର ଜଗନ୍ନାଥ ବିହାରରେ ଘଟିଛି ଏହି ଘଟଣା। ବିଳମ୍ବିତ ରାତିରେ ବୋମାମାଡ଼ କରିଛନ୍ତି ଅଜଣା ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ଛାନଭିନ୍। ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ। ଖାରଜ ହେଲା ଭାରତ ମ୍ୟାଁମାର ମୁକ୍ତ ଯାତାୟାତ ଚୁକ୍ତି। ମଣିପୁର ହିଂସା ଓ ସୀମାପାର ସହାୟତା ପ୍ରସଙ୍ଗକୁ ନେଇ ଗୃହ ମନ୍ତ୍ରାଳୟ ନେଲା କଠୋର ପଦକ୍ଷେପ। ଏକ୍ସରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ପୂର୍ବରୁ ଉଭୟ ଦେଶର ସୀମାରେ ପାକିସ୍ତାନ ଓ ବାଂଲାଦେଶ ଭଳି ତାରବାଡ଼ ନିର୍ମାଣ କରିବାକୁ କରିଥିଲେ ଘୋଷଣା। ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା, ମା ବିରଜାଙ୍କ ଜନ୍ମୋତ୍ସବ। ଭକ୍ତଙ୍କୁ ସାବିତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ପରମ୍ପରା ଅନୁଯାୟୀ ପାଳନ ହେଉଛି ରୀତିନୀତି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନର ବ୍ୟାପକ ପ୍ରସ୍ତୁତି।